ମୋର ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ରଜ।
ଫ୍ରାଏ ହବ, ଫ୍ରାଏ ହବ।
କି ହବ?
ଫ୍ରାଏ କରବା, ଭାଜବା, ଭାଜବା।
Hello friends, Jay Jagannath. Welcome back to a new vlog. ଆଶା ଭରସା ସମସ୍ତେ ବିନ୍ଦାସ ଭଲରେ ଥିବେ। ତ ମୁଁ ରାଜେଶ ଆଉ ବାପୁଜୀ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିକାର ଏଇ ବ୍ଲଗ୍ରେ ସ୍ପେଶାଲ। ତ ଆଜି ଆମେ ଯାଉଛୁ କାଦୁଆଣି ସ୍ପୋର୍ଟସ୍, ଯାହାକି ଏଇ ବର୍ଷର ଶେଷ ସ୍ପୋର୍ଟସ୍। ଆଜି ହେଉଛି ଡେଟ୍ ହେଲା 15 ମାର୍ଚ୍ଚ, ମାନେ ଖରା ଦିନରେ କରି ସ୍ପୋର୍ଟସ୍ ହେଉଛି, ଯାହାକି ଏରିଆର ଶେଷ। ତାପରେ ସ୍ପୋର୍ଟସ୍ ଆପଣମାନେ ଆସନ୍ତା ବର୍ଷ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଏଇଟା ଲାଷ୍ଟ ସ୍ପୋର୍ଟସ୍ ଯେହେତୁ ଯାଇକି ଏନ୍ଜୟ କରିବା, ବୁଲିବା, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି ଆଜିକାର ସ୍ପୋର୍ଟସ୍ ସ୍ପେଶାଲ। ତ ଚାଲନ୍ତୁ, ଡେରି ନ କରିକି ଯିବା। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଚାଲନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେ ସାଇଡ଼୍ ରହୁଛି ସ୍ପୋର୍ଟସ୍।
ଫ୍ରେଣ୍ଡସ୍, ସାଙ୍ଗମାନେ, ସେଇଠି ମଝିରେ ହେଉଛି ଡ୍ୟାନ୍ସ ପ୍ରୋଗ୍ରାମ। ତ ଚାଲନ୍ତୁ ପାଖକୁ ଯିବା ଆଉ ଦେଖିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏପଟେ ଦୋକାନ ଲାଗିଛି ଆଉ ଏଇ ସାଇଡ଼କୁ ଦେଖନ୍ତୁ, ପୁରା ପରିବା ମାର୍କେଟ ଲାଗିଛି, ବଡ଼ ମାର୍କେଟ। ତ ଦେଖନ୍ତୁ, ସେ ଭିତରେ ଅଛି ଏଇଟା ଛୋଟିଆ ଝାଲମୁଢ଼ି ଚଣା ଦୋକାନଟି। ତ ଚାଲନ୍ତୁ ଖାଇବା।
ନେବୁ ଆଉ।
ଆଉ ଦେଖିପାରୁଥିବେ, ବହୁତ ଲୋକ ଆସିକି ଦେଖୁଛନ୍ତି। ପଡ଼ିଆ ମଝିରେ ଗୋଟେ ଗୋଟେ ଡ୍ୟାନ୍ସ ଚାଲିଛି, ତା ସାଇଡ଼କୁ ଖେଳ ମଧ୍ୟ ଚାଲିଛି। ତ ଏମିତି କିଛି ଅଛି, ଦେଖନ୍ତୁ, ମଝିରେ ବର୍ତ୍ତମାନ ମଧ୍ୟ ଡ୍ୟାନ୍ସ ଚାଲିଛି ପୁରା। ତ ଦେଖିପାରୁଥିବେ, ପାଣି କଳସୀ ଦୌଡ଼ ଚାଲିଛି।
ଆଗେଇଛନ୍ତି ଏବଂ ବଡ଼ି ମଧ୍ୟ ଯାଇଛି ଗୋଟେ ଏବଂ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଯିବା କିଣାକିଣି କରିବା। ତ ମୋ ସାମ୍ନାରେ ଅଛି ଏଇଟା, ଦେଖିପାରୁଥିବେ, ଶୁଖୁଆ ମାଛ।
ଏଇଟା 30 ନା 100 ଗ୍ରାମକୁ?
আর ସେଟା ଏଇଟା ଗଭରି କରୁଛ ତୁମେ, ଏଇଟା 30 ଟଙ୍କାରେ ଦିଅ ସେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଗୁଡ଼ା ହେଲା ସବୁ ଶୁଖୁଆ ମାଛ। ତ 300 ଟଙ୍କା କେଜି, ମୁଁ ନେଉଛି 100 ଗ୍ରାମକୁ 30 ଟଙ୍କାରେ। ତ ଚାଲନ୍ତୁ, ଏଇ ମାଛଟା ପୋଡ଼ିକି ଖାଇବା ପାଇଁ ବହୁତ ଭଲ ଲାଗେ, ତ ସେଥିପାଇଁ।
ତାର ପାଖେ ଆମେ।
ଚିକେନ କେମିତି ଭାଇ? 160।
160। ମାଛ ପଚାରିବା ସେ ବଡ଼ଟା କେତେ ହେବେ? ସେ ବଡ଼ ମାଛଟା ହେବେ କେତେ ମାଛ?
200 ଟଙ୍କା, 200 ଟଙ୍କା କିଲୋ। ଦେଖିଲେ ନାଇଁ ଜାଣିକି ମୁଁ ହେବେ।
ଏ ବଡ଼ ମାଛଟା କେତେ ହେବ ଗୋ?
କବି କେତେ?
10 ଟଙ୍କା। 10 ଟଙ୍କା।
ବ୍ୟାଗ୍ ନାଇଁନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ବାପୁଜୀ ବିରାଟ ବଡ଼ ଗୋଟେ କୋବି ବାଛୁଛି ନେବ ବୋଲି 10 ଟଙ୍କାରେ, ଫୁଟବଲ ସାଇଜର କୋବି।
ଛିଡ଼ା ହେଇଥା ଏମିତି ଧରିକି।
ଏଟା ଫ୍ରାଏ ହବ, ଫ୍ରାଏ ହବ।
କି ହବ?
ଫ୍ରାଏ କରବା, ଭାଜବା, ଭାଜବା।
ଫୁଟବଲ ଖେଳିବେ।
10 ଟଙ୍କା କିଲୋ। ଭଲ ଲାଗିବ। ଜରି ଫରି ଅଛି?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ରଜ।
ତ ସାଙ୍ଗମାନେ, ଇଏ କୁଆଡ଼େ ହଜି ଯାଇଥିଲା ବୋଧେ, ପିଲାଟାର ଦେଖା ନାହିଁ। କେତେବେଳୁ ଥିଲା ବଟ୍ ଦେଖା ନାହିଁ, ଏବେ ଯାଇ ଦେଖା ମିଳୁଛି ସାମ୍ନାସାମ୍ନି। ତ ଏମିତି କିଛି। ଆଉ ଏପଟେ ଚାଲିଛି ବର୍ତ୍ତମାନ ଡ୍ୟାନ୍ସ ସରିବା ଉପରେ। ତ ଏପଟେ ଫ୍ରେଣ୍ଡସ୍ ଦେଖିପାରୁଥିବେ କୁନି କୁନି ଝିଅ ପିଲାମାନଙ୍କର ବେଲୁନ ଫଟା ଚାଲିଛି, ଯାହାକି ଲାଷ୍ଟ ଖେଳ। ଦେଖନ୍ତୁ, ପୁରା ଜୋରସୋରରେ ଲାଗିଛନ୍ତି, ଇଏ କାହାର ବେଲୁନ ଫଟେଇ ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଖେଳ ସରିଗଲା, ସ୍ପୋର୍ଟସ୍ ସରିଗଲା। ଚାଲନ୍ତୁ ଏବେ ବାହାରକୁ ଯିବା ଫଟୋ ଗୋଟେ ଉଠିକି।
ତାର ଗୋଟେ ଲାଇଭ୍ ଡେମୋ ଚାଲିଛି।
ହାଣ୍ଡିଆ ଭାଟି ଚାଲିଛି।
ଲାଇଭ୍ ଡେମୋ ଚାଲିଛି ଯେ ହାଣ୍ଡିଆ ପିଇଲେ କେତେ ନିଶା ହବ।
ତ ସାଙ୍ଗମାନେ, ଦେଖିପାରୁଥିବେ ଲୋକଟା ହାଣ୍ଡିଆ ପିଇକି ଅବସ୍ଥା କ'ଣ ହେଇଛି। ଟିକେ ବୋଧେ ବେଶୀ ପିଇ ଦେଇଛି, ସେଇଥିପାଇଁ ଉଠି ବି ପାରୁନି। ଦେଖିପାରୁଥିବେ ତାର ଛୁଆ କି କିଏ ଜଣେ ତାକୁ ଟେକିକି ଉଠେଇବା ପାଇଁ ଚେଷ୍ଟା କରୁଛି, ବଟ୍ ସେ ଆଉ ହୋସରେ ନାହିଁ ଲୋକଟା। ତ ବେଶୀ ପିଆ ପିଇ କରିବେ ନାହିଁ, ହେଲେ ଏମିତି ଅବସ୍ଥା ହେବ। ତ ଚାଲନ୍ତୁ ଆମେ ଆମ ବାଟରେ ଆଗେଇବା।
ଛୁଆଟାର ଦିମାଗ ଖରାପ।
କାହିଁରୁ ଆସିଥିବ, ଘର ଯିବି କେମିତି ଭାବୁଥିବ ଆଉ। ବେଶୀ ହାଣ୍ଡିଆ ପିଇବ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍କୁ ଏଇଠି ଶେଷ କରୁଛି। ବ୍ଲଗ୍ କେମିତି ଲାଗିଲା? ଯଦି ଭଲ ଲାଗିଥିବ ବହୁ ମାତ୍ରାରେ ସେୟାର କରିଦେବେ ଏବଂ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ରହୁଛି, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନୂତନ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।